ତ ଭାଇମାନେ, ମୋ ସାଙ୍ଗରେ ଅଛନ୍ତି କିଏ ନା ରାଜକୁମାର ବ୍ଲଗ, ମାନେ ରାଜା ଭାଇ।
ଭାଇମାନେ, ରୁଦ୍ର ନାରାୟଣ ବ୍ଲଗ୍ସକୁ ସପୋର୍ଟ କର। ମୋ ଭାଇ ଭୁବନେଶ୍ୱରରେ ଆସି ବହୁତ କଷ୍ଟ କରୁଛି।
ତ ଭାଇମାନେ, ଓ ଭାଇନା କ'ଣ କହିବେ ଆପଣମାନଙ୍କୁ, ଟିକେ ଡିପଲି ଶୁଣନ୍ତୁ।
ଓ ଭାଇ ମୋତେ ବହୁତ ଥର ଫୋନ୍ କରେ, କିନ୍ତୁ ମୁଁ ତାକୁ ଟାଇମ୍ ଦେଇପାରେନି। ସେ ଆଜି ଆସିଛି। ତମ ଭାଇର ଚ୍ୟାନେଲ୍ ହେଉଛି କ'ଣ, ରୁଦ୍ରନାରାୟଣ ବ୍ଲଗ୍ସ। ତମ ଭାଇ ଟିକେ ଭଲସେ ଟିକେ ସପୋର୍ଟ କର। ସେ କିଛି ଦିନ ପରେ ଆମ ସାଙ୍ଗରେ ବି ଦେଖିବାକୁ ତାକୁ ମିଳିବ, କାହିଁକିନା ଆଗକୁ ଆମର ଯେଉଁ ସବୁ ସୁଟ୍ ହେବାର ଅଛି, ସିଏ ଆସିବ ଆମ ସେଥିରେ ସୁଟ୍ ସାଇଡ଼୍ରେ ରହିବା ପାଇଁ।
ତ ଗାଇଜ୍, ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି କେଉଁଠି ନା ଆମର ବାପୁଜୀ ନଗରରେ ଲେନ୍ 8, ଲେନ୍ 8 ଭଳିଆ। ଏପଟେ ଆସିକି ମୁଁ ବର୍ତ୍ତମାନ ପହଞ୍ଚିଗଲି କେଉଁଠି ନା ସିଓର ବାଇ ପ୍ରିମିୟମରେ। ତ ଏଇଠି କିଛି ଗିଫ୍ଟ ଆମ ପାଇଁ ରଖାହେଇଯାଇଛି। ଆଉ କ'ଣ, ଏଇଟା ଆଡାପ୍ଟର ବି ଫ୍ରି, ଓରିଜିନାଲ୍ ବାଲା ବା ଓରିଜିନାଲ୍ ବାଲା ଆଡାପ୍ଟର। ଆଉ ଏଇଠି କେବଲ୍ ସବୁ ଗଲା ଫ୍ରି ମିଳିଗଲା। ଏଇଟା ତ ଗଲା ବିଲ୍, ଏଇଟା ହେଲା କେସ୍। ହେ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ, welcome to Rudranarayan blog. ତ ଗାଇଜ୍, ଏଇ ବ୍ଲଗ୍ଟି ମୋର ଷ୍ଟାର୍ଟ ହେଇଯାଉଛି କେଉଁଠୁ ନା ଆମ ଛାତ ଉପରୁ। ବର୍ତ୍ତମାନ ଗାଇଜ୍, ଟାଇମ୍ କେତେଟା ହେଇଗଲା ମୁଁ କହିଦେବି ଆପଣମାନଙ୍କୁ, ଆପଣମାନେ ବିଶ୍ୱାସ ବି କରିପାରିବେନି। ଟାଇମ୍ ବର୍ତ୍ତମାନ ହେଇଗଲା କେତେଟା? କେତେଟା? 4ଟା। ତ ଚାଲନ୍ତୁ ଯିବା ଗାଇଜ୍। ମୁଁ ଆପଣମାନଙ୍କୁ ନିଶ୍ଚିତ ଯେମିତି କହୁଥିଲି, ମୁଁ ଗୋଟେ 2-3 ଦିନ ଭିତରେ ଗୋଟେ ଆଇଫୋନ୍ଟା କିଣିବି। ତ ଫାଇନାଲି ମୁଁ ଯାଉଛି ଗୋଟେ ଆଇଫୋନ୍ କିଣିବାକୁ। ତ ମୋ ସାଙ୍ଗରେ ତ କେହି ଯାଉନାହାନ୍ତି ଆଜି, କ'ଣ ଟିକେ ହେରିକା ପଳେଇବେ ଗୋଟେ କ'ଣ ପିକନିକ୍ ଆଡ଼େ ନା ଗୋଟେ କୁଆଡ଼େ କ'ଣ ଯାଉଛନ୍ତି। ତ ସେଥିପାଇଁ ଭୁସ୍ କିନା ଆସିଲି ଗାଇଜ୍, ଷ୍ଟାର୍ଟ କରିଦେଲି ବ୍ଲଗ, ଛାତି ଫାତି କ'ଣ ହେଇଗଲା। ହଉ ଚାଲନ୍ତୁ ଯିବା କେଉଁଠିକି ନା ଭୁବନେଶ୍ୱର। ଭୁବନେଶ୍ୱର ଟିକେ ଗଲେ ଯାଇକି ଦେଖାହେବା, କାହିଁକିନା ମୁଁ ବାଟରେ ଆଉ କିଛି ଫୋନ୍ ଚଲେଇ ପାରିବିନି, କାହିଁକିନା ଏବେ ଫାଇନ୍ ପଡ଼ୁଛି। ଚାଲନ୍ତୁ, ଲାଇସେନ୍ସ ସବୁ ଆର୍ସି ଫାର୍ସି ସବୁ ନେଇକି ପଳେଇବା। ଯଦି କେଉଁଠି କିଏ ଧରାଧରି ପଡ଼ିଗଲା କ'ଣ କରିବା? ମୁଁ ଏମାନଙ୍କୁ ସମସ୍ତଙ୍କୁ କହିଦେଉଛି ଗୁଡ଼୍ ଇଭିନିଂ। ଆଉ ଆମର ପାଣିପାଗ ତ ଏମିତି କିଛି ଦେଖିପାରୁଥିବେ ଏପଟେ କିଛି। ଆଉ କ'ଣ କହିବି ଆପଣମାନଙ୍କୁ? ଯା ତଳକୁ ଯା, ମାମା ଡାକିଲେଣି, ମାଡ଼ ଖାଇବ, ପିଚା ପଠେଇ ଦେବ। ତ ଗାଇଜ୍, ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି କେଉଁଠି ନା ଆମର ବାପୁଜୀ ନଗରରେ ଲେନ୍ 8, ଲେନ୍ 8 ଭଳିଆ। ଏପଟେ ଆସିକି ମୁଁ ବର୍ତ୍ତମାନ ପହଞ୍ଚିଗଲି କେଉଁଠି ନା ସିଓର ବାଇ ପ୍ରିମିୟମରେ। ତ ଗାଇଜ୍, ବର୍ତ୍ତମାନ ମୁଁ ବହୁତ ସମୟ ହେଲା ଥିଲି କେଉଁଠି ନା ମୁଁ ଥିଲି 4ଟାରେ ତ ଆସିଥିଲି, ବର୍ତ୍ତମାନ ଟାଇମ୍ ହେଇଗଲାଣି 5:30, 6ଟା ପାଖାପାଖି। ମୁଁ ଥିଲି ବର୍ତ୍ତମାନ ଗୋଟେ କାମ ଉପରେ ଟିକେ ଥିଲି, କିଛିଟା ସାଙ୍ଗମାନେ ଆସିକି ଦେଖାଇଥିଲେ। ତ ସେଥିପାଇଁ ତ ଆମେ ଚାଲନ୍ତୁ ଯିବା। ମୁଁ ତ ଗାଇଜ୍ ବର୍ତ୍ତମାନ ମୁଁ କହିଥିଲି ମୁଁ ଆଇଫୋନ୍ 15 ଆଣିଲିନି, କାହିଁକିନା ଆଇଫୋନ୍ 15ରେ କାହିଁକିନା ଦେଖିପାରୁଥିବେ ତ ଗରିବ ଲୋକ, ସେଥିପାଇଁ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଫୋନ୍ ଗୋଟେ ଧରିବା। ସେକେଣ୍ଡ ହ୍ୟାଣ୍ଡ ମାନେ ପୁରା ମୁଁ ନୂଆ ଫୋନ୍ଟା ମୁଁ ଗୋଟେ ଧରିଲି, ଆଇଫୋନ୍ 12। ଆଇଫୋନ୍ 12ଟା ମୁଁ ମାନେ ଫାଇନାଲ୍ କରିଦେଲି। ଭାଇଙ୍କ ସାଙ୍ଗରେ ଆସନ୍ତୁ ଯିବା, କଥାବାର୍ତ୍ତା ହେବା, କ'ଣ କ'ଣ ଗିଫ୍ଟ ରହୁଛି, କ'ଣ କ'ଣ ରହୁଛି, ଆପଣମାନଙ୍କ ସାଙ୍ଗରେ ଟିକେ ଦେଖା ହେବା। ସରି କହିଦେଉଛି ଆପଣମାନଙ୍କୁ, କାହିଁକି ନା ମୁଁ ଆଇଫୋନ୍ 15 ପାଇଁ ବହୁତ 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 ଇଚ୍ଛା ଥିଲା ଆଇଫୋନ୍ 15 ଆଣିବା ପାଇଁ। କ'ଣ ପାଇଁ ନା ମୋ ପାଖରେ ଏତେ ବଜେଟ୍ ନାହିଁ ଯେ ଗୋଟେ ଆଇଫୋନ୍ 15ଟା ଜିରୋ ଡାଉନ୍ ପେମେଣ୍ଟ ଦେଇକି ନେଇ ଆସିବି ଗୋଟେ ନୂଆଟା, କାହିଁକି ନା ଜାଣିପାରୁଥିବେ ତ ଘରେ ଟିକେ ପ୍ରୋବ୍ଲେମ୍ ଟିକେ ରହୁଛି ପଇସା ପତ୍ରର। ତ ଚାଲନ୍ତୁ ଭିତରକୁ ଯିବା। ଆଇଫୋନ୍ 12ଟା ତ ପୁରା ମୁଁ ଫାଇନାଲ୍ କରିଦେଇଛି, ତ ପୁରା ମୁଁ ବିଲ୍ଟା କରିଦେଲି। ତ ଚାଲନ୍ତୁ ଯିବା। ବିଲ୍ର ମୁଁ ତ ବିଲ୍ଟା ତ ଦେଖେଇ ପାରିବିନି, କାହିଁକିନା ମୁଁ ବିଲ୍ଟା କରିଦେଇଛି, ମାନେ ବକ୍ସ ବି ହେଇଯାଇଛି। ତ ଆଉ କ'ଣ କ'ଣ ଦେଉଛନ୍ତି ଚାଲନ୍ତୁ ଯିବା ଦେଖିବା, କାହିଁକିନା ମୋ ଇଚ୍ଛା ଥିଲା ବହୁତ ଥିଲା 15 ଆଣିବା ପାଇଁ, ତ 15 ମୁଁ ଜମା ଆଣିପାରିଲିନି। ଏଠି ତ ଦେଖିପାରୁଥିବେ ସିଓର ବାଇ ପ୍ରିମିୟମରେ ମୁଁ ଏଇନା ଅଛି, ଲୋକମାନେ ସବୁଆଡ଼େ ଯିବା ଆସିବା କରୁଛନ୍ତି ଏପଟେ। ତ ଚାଲନ୍ତୁ ଯିବା ଭିତରକୁ, ଯିବା ଭିତରକୁ ଯାଇକି ଆସିକି କଥା ହେବା। ଚାଲନ୍ତୁ ଯିବା ସିଓର ବାଇ ପ୍ରିମିୟମ ଭିତରକୁ। ଭାଇ, ଜୟ ଜଗନ୍ନାଥ। ଭାଇ, ଭଲ ଅଛ ତ? ଭଲ ଅଛନ୍ତି ତ? ହଉ ଭାଇ, ବର୍ତ୍ତମାନ ମୋ ଫୋନ୍ଟାକୁ ଇଏ କରୁଛନ୍ତି, କ୍ଲିନିଂ ଏରିଆ କରୁଛନ୍ତି। ତ ଏଇଠି କିଛି ଗିଫ୍ଟ ଆମ ପାଇଁ ରଖାହେଇଯାଇଛି। ଆଉ କ'ଣ, ଏଇଟା ଆଡାପ୍ଟର ବି ଫ୍ରି, ଓରିଜିନାଲ୍ ବାଲା ବା ଓରିଜିନାଲ୍ ବାଲା ଆଡାପ୍ଟର। ଆଉ ଏଇଠି କେବଲ୍ ସବୁ ଗଲା ଫ୍ରି ମିଳିଗଲା। ଏଇଟା ତ ଗଲା ବିଲ୍, ଏଇଟା ହେଲା କେସ୍। ଆଉ ସେପଟେ ଭାଇ ଆମର କ'ଣ ଇଏ ପକାଉଛନ୍ତି, ଆଉ ଗ୍ଲାସ୍ଟା ତ ପକାଇ ସାରିଲାଣି, ତାପରେ ଗଲା କଭରଟା ଲଗେଇ ଦେଇଛନ୍ତି, ଗଲା ଓକେ। ଆଉ ବର୍ତ୍ତମାନ ଯେମିତି କହିଦେଇଛି, ମୋ ବିଲ୍ ବକ୍ସ ସବୁ ଆ ଦେହରେ ରେଡ଼ି ହେଇଯାଇଛି। ଏପଟେ ହେଲା କଭରଟା, କଭର ଆଉ ଗୋଟେ କ'ଣ, ଆଉ ତ ଗଲା ଗୋଟେ କାଚ ଚାଲିଛି। ଆଉ ତ ଚାଲନ୍ତୁ ଯିବା। ଏଥର ତ ଭଲ ନେକ୍ସଟ ଭଲ ଭଲ ଘୋଷ୍ଟ ବ୍ଲଗ୍ ବି ଆପଣମାନଙ୍କୁ ମୁଁ ଦେଖେଇବି। ତ ଭାଇ ବର୍ତ୍ତମାନ ଯାଉଛନ୍ତି, ଭାଇ ହାଇ କରିଦିଅ।
ଭାଇକୁ ଲାଇକ୍ ସବସ୍କ୍ରାଇବ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ।
ଜୟ ଜୟ। Thank you so much ଭାଇ। ତ ଭାଇ ଭଉଣୀମାନେ, ମୁଁ ଆସି ପହଞ୍ଚିଗଲି କେଉଁଠି ନା ଆମର ଶହୀଦ ନଗରଟି, କାହିଁକିନା ମୁଁ ଆମର ତପନ ଭାଇ ଯିଏକି ଓ ଭାଇନା, ତାଙ୍କୁ ମୁଁ ବର୍ତ୍ତମାନ କଲ୍ କରିଥିଲି, କହିଲେ କ'ଣ ରାଜା ଏରିକା ଅଛନ୍ତି, ଆ ବୁଲିକି ଯିବୁ। ବର୍ତ୍ତମାନ ଏଠି ବୁଲାବୁଲି କଲୁ, ଖାଇବା ପିଇବା କଲୁ। ଚାଲନ୍ତୁ କଥାବାର୍ତ୍ତା ହେଇଯେ। ରାଜା ବର୍ତ୍ତମାନ ଆମର ସେପଟେ ଅଛନ୍ତି, ହଁ କିଛି ଖିଆପିଆ କରୁଛନ୍ତି। ତ ଚାଲନ୍ତୁ, ମୁଁ ଏଇନା ଆସିକି ତ ବର୍ତ୍ତମାନ ଏଠି ଶହୀଦ ନଗରଟି ଏଇନା ପହଞ୍ଚିଲି। ଆଉ କ'ଣ କହିବି, ଚାଲନ୍ତୁ ଚାଲନ୍ତୁ ଯା କଥାବାର୍ତ୍ତା ହେଇଯିବା। ଆଉ ଏଇଟା ରହିଗଲା ବର୍ତ୍ତମାନ ମୋର ସାମସଙ୍ଗ ମୋବାଇଲ। ବର୍ତ୍ତମାନ ମୁଁ ଆକୁ ଆଉ ବ୍ଲଗ୍ରେ ୟୁଜ୍ କରିବିନି। ମୁଁ ଯଦି ୟୁଜ୍ କରିବି କେଉଁ ଫୋନ୍ଟା ନା ଦେଖନ୍ତୁ, ଫାଇନାଲି ମୋର ଆସିଲା ହେରି କ'ଣ ନା ଆଇଫୋନ୍ 12। ତ ଗାଇଜ୍, ଏଇଟା ବର୍ତ୍ତମାନ ବହୁତ କଷ୍ଟର ମେହନତ ପରେ ମୁଁ ଏଇଟା ପାଇଛି, କାହିଁକିନା ଆମ ପାଖରେ ତ ଅଧିକ ବଡ଼ ଲୋକ ନୁହଁ କି ଅଧିକ ଗରିବ ନୁହଁ, ମିଡ଼ିୟମ୍ କ୍ଲାସ୍ର ଲୋକ। ତ ଚାଲନ୍ତୁ ଏଇଥିରେ ଏଇନା ସୁଟିଂ କରିବା ବର୍ତ୍ତମାନ। ତ ଭାଇମାନେ, ମୋ ସାଙ୍ଗରେ ଅଛନ୍ତି କିଏ ନା ରାଜକୁମାର ବ୍ଲଗ, ମାନେ ରାଜା ଭାଇ।
ଭାଇମାନେ, ରୁଦ୍ର ନାରାୟଣ ବ୍ଲଗ୍ସକୁ ସପୋର୍ଟ କର। ମୋ ଭାଇ ଭୁବନେଶ୍ୱରରେ ଆସି ବହୁତ କଷ୍ଟ କରୁଛି। ତ ତୁ 100 200 କଣ୍ଟେଣ୍ଟ ବନା, ତାପରେ ମୋତେ ଦେଖା ହବ।
ଓକେ।
ତାକୁ କୁହ 100 200 କଣ୍ଟେଣ୍ଟ ବନେଇ ସାରିବ, ଦେନ୍ ସବସ୍କ୍ରାଇବ୍ କରିବ, ହେଲା?
ଆଜ୍ଞା, thank you.
ତାପରେ ତୁ ଜାଣିପାରିବୁ 100 200 ପରେ ଆଉ କ'ଣ କରିବାର ଅଛି।
ଆମ ସାଙ୍ଗରେ ଅଛନ୍ତି କିଏ ଓ ଭାଇନା। ଓ ଭାଇନା ତ ଆମର କଥା ହେଉଛନ୍ତି।
ଜୟ ଶ୍ରୀରାମ। ନାଇଁ, କଥାବାର୍ତ୍ତା ଫୋନ୍ ଉଠେଇ ନାହାନ୍ତି, ମୁଁ ଆମକୁ ଫୋନ୍ କରୁଛି। ଆଉ ହଁ, କ'ଣ ଗୋଟେ କହିଥାନ୍ତି, ଭୁଲିଗଲି, ଟିକେ ରହ, ମୁଁ ଫୋନ୍ଟା କାଟି।
ତ ଭାଇ ମାନେ, ଓ ଭାଇନା କ'ଣ କହିବେ ଆପଣମାନଙ୍କୁ, ଟିକେ ଡିପଲି ଶୁଣନ୍ତୁ।
ଓ ଭାଇନା ନୁହଁ, ମୋ ଭାଇଟା ମୋତେ ବହୁତ ଖୋଜୁଥିଲା। ମୋ ଭାଇକି ଟିକେ ମୁଁ ଟାଇମ୍ ଦେଇପାରୁନଥିଲି। କ'ଣ ପାଇଁ ନା ଆମର ସାଡ଼େ ରାଜସ୍ଥାନ ପରେ ମୁଁ ତ ବହୁତ ବ୍ୟସ୍ତ ଭିତରେ ଥିଲି। ତାପରେ ପୁଣି ଚାକିରି କରୁଛି। ଦୁଇଟାକ ଫୋନ୍ଟା ଗୋଟେ ବୁଲା ଦେଖାଯାଉନଥିବ, ଏମିତି କର। ହଁ, ସେ ବି ଦୁଇ ଜଣ ଯାକ ଦେଖାଯାଉଛି।
ଓକେ।
ବୁଝିପାରିଲି।
ସେ ମଝିଟି କାଟିଦେବା।
ନାଇଁ, ଚଳିବ। ତ ସିଏ ମୋତେ ବହୁତ ଥର ଫୋନ୍ କରେ, କିନ୍ତୁ ମୁଁ ତାକୁ ଟାଇମ୍ ଦେଇପାରେନି। ସେ ଆଜି ଆସିଛି। ତମ ଭାଇର ଚ୍ୟାନେଲ୍ ହେଉଛି କ'ଣ, ରୁଦ୍ରନାରାୟଣ ବ୍ଲଗ୍ସ। ତମ ଭାଇ ଟିକେ ଭଲସେ ଟିକେ ସପୋର୍ଟ କର। ସେ କିଛି ଦିନ ପରେ ଆମ ସାଙ୍ଗରେ ବି ଦେଖିବାକୁ ତାକୁ ମିଳିବ, କାହିଁକିନା ଆଗକୁ ଆମର ଯେଉଁ ସବୁ ସୁଟ୍ ହେବାର ଅଛି, ସିଏ ଆସିବ ଆମ ସେଥିରେ ସୁଟ୍ ସାଇଡ଼୍ରେ ରହିବା ପାଇଁ। ତ ବାକି ଆମର ତ ବ୍ଲଗ୍ ପାଇଁ ତ ପିଲା ହେଇସାରିଛନ୍ତି, କିନ୍ତୁ ଯଦି ବି ଆମକୁ କେବେ ରିକ୍ୱାରମେଣ୍ଟ ହେଲା, ଆମ ଅଛି ଟୋକା ଆମର ଅଛି, ଆସିବ ଏପିସୋଡ଼ରେ।
Okay, thank you so much ଭାଇ।
ମୋ ଭାଇ ଚ୍ୟାନେଲକୁ ଟିକେ କରିଦିଅ।
ଓ ଭାଇନା ଟିକେ ସପୋର୍ଟ କରନ୍ତୁ ଆଉ ଟିକେ 1 ଲାଖ ବି ତାଙ୍କୁ ଟିକେ ନେଇଯାଆନ୍ତୁ। ଆମର ତ ଦେବରାଜ ଭାଇ, ଭାଇ ଜୟ ଜଗନ୍ନାଥ। ଦେବରାଜ ଭାଇ ବି ଟିକେ ନୂଆ ନୂଆ ପାଇଁ ଚଲେଇଛନ୍ତି, ନୂଆ ଆକାଉଣ୍ଟ ଖୋଲିକିରି। ତ ଚାଲନ୍ତୁ, ତାଙ୍କୁ ବି ଟିକେ ସପୋର୍ଟ କରିବେ, ମୋତେ ବି ଢେର ସାରା ଟିକେ ସପୋର୍ଟ କରନ୍ତୁ। ଆଉ କ'ଣ କରିବି, ଚାଲନ୍ତୁ ଯିବା, ବାଟରେ କିଛିଟା ଗପ ସପ ହେବା ଆଉ ବାଟରେ କିଛି ଗଲେ କ'ଣ ଖିଆ ପିଆ ହେଲା ଆପଣମାନଙ୍କୁ ନିଶ୍ଚିତ ଦେଖାଇବା। ତ ଗାଇଜ୍, ମୁଁ ଜଷ୍ଟ ଆସି ଘରେ ପହଞ୍ଚିଗଲି। ଟାଇମ୍ଟା ଦେଖାଯାଉଛି ଆପଣମାନଙ୍କୁ, ତ ଦେଖିଦିଅନ୍ତୁ ବର୍ତ୍ତମାନ କେତେଟା ହେଇଛି ନା 8:40, ଧର 8:40 ପାଖାପାଖି ବର୍ତ୍ତମାନ ହେଇଛି। ତ ଏବେ ଜଷ୍ଟ ଆସି ମୁଁ ଘରେ ପହଞ୍ଚିଲି। ତ ବହୁତ ସମୟ ଆଜି ଲାଗିଗଲା, 4ଟାରେ ବାହାରିଥିଲି, ଏତେ ସମୟ ହେଲା ମୁଁ କଲିଣି। ତ ଫୋନ୍ରେ ଏମିତି କିଛି ଲୁକ୍ ଦେଖିପାରୁଥିବେ, ଆଠୁ ମାନେ ପ୍ରବଳ କଣ୍ଟେଣ୍ଟ ଆଜି ଦେଖିବେ ବନିବେ ଏଥରକ। ଏଇ ଫୋନ୍ଟା ଆସିଲା ଦେଖନ୍ତୁ ନା, ପ୍ରବଳ କଣ୍ଟେଣ୍ଟ ବନିବ ଆପଣମାନଙ୍କ ସାଙ୍ଗରେ। ତ ଚାଲନ୍ତୁ ଯିବା। ମୁଁ ଯେଉଁ ଫୋନ୍ରେ ମାନେ ଏବେ ଯେଉଁ ସାମସଙ୍ଗ ମୋବାଇଲରେ ଯେଉଁ ଭିଡ଼ିଓ କରୁଛି, ତା ଦେହରେ କ'ଣ ଅଛି ନା ଚାର୍ଜ ଅଛି 11%। ତ ଚାଲନ୍ତୁ ଯିବା ଘରକୁ। ଲଡ଼ୁ ଚନ୍ଦ ଆସିଲାଣି ଏରେ ଟ୍ୟୁସନରୁ। ହାଇ କରିଦେ ଆଗ, ହାଇ କରିଦେ। କ'ଣ କହିଲେ, ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ, ବିନ୍ଦାସରେ ଥାନ୍ତୁ। ନେ ବର୍ତ୍ତମାନ ଦେଖନ୍ତୁ ଚନ୍ଦନ, ଏଇଟା ଗିଫ୍ଟ ତୋର ଏଇଟା। ତ ଏମିତି କିଛି ଦେଖିପାରୁଥିବେ ଚନ୍ଦନର ରିଆକ୍ସନ। ଚନ୍ଦନ ଖୁସି ତ? କାଲିଠୁ ତାହେଲେ ରିଲ୍ସ ହବ, ଭିଡ଼ିଓ ହବ, ସବୁ ହବ। କି ହସ ଧାନଟା ସୁନାଟା। ତ ବର୍ତ୍ତମାନ ଆମର ହିରୋ ବାଇକ୍ ଆସିକି ଘୋଡ଼େଇ ଦେବି ଏବେ। ତ ଏଇଟା ଗୋଟେ ଶୋ ପାଇଁ ଏଇଟା ଗୋଟେ ରଖିଦେଇଛି। ତ ଚାଲନ୍ତୁ ଯିଆ। ଆପଣମାନଙ୍କୁ କହିଦେଉଛି, ଆଉ ଗୋଟେ ଦିନ 2 ଦିନ ଲାଗିବ, କାରଣ ତା ଫୋନ୍ ସେ ଫୋନ୍ରେ ମୁଁ ବେଶୀ କିଛି ଜାଣିନି। ତ ମୋ ସାଙ୍ଗ ଓମ୍କୁ ଦେବି, ସେ ଏଇନା ସେଟିଂ ଫେଟିଂ କ'ଣ କରିଦେବ। କରିସାରିଲା ପରେ ଦେଖନ୍ତୁ କଣ୍ଟେଣ୍ଟ କେମିତି। ତ ଆଜି ମୁଁ ରାଜକୁମାର ବ୍ଲଗ୍ ସାଙ୍ଗେ ତ ଦେଖା ହେଇଗଲେ, ଆପଣମାନେ ତ ଜାଣୁଥିବେ। ସିଏ ତ ବର୍ତ୍ତମାନ ଆସିଲେ, ସିଏ ତ ବର୍ତ୍ତମାନ ଆସିଲେ, କିଛି କଥା ତ ଆମେ ହେଲୁ, ସେଠି ଖିଆପିଆ କଲୁ, ଖଟି ଫଟି ମଜା ଫଜା କରିକି ସେମାନେ ଗଲେ, ମୁଁ ବି ଏନେ ଗଲି। ତ ଚାଲନ୍ତୁ ଯିବା ଘରକୁ। ତ ମୁଁ ଯିବି, ଯାଉଛି ଶୋଇବି, କାହିଁକିନା ରାତି 9ଟା ନା ଖାଇ ପିଇକି ଶୋଇଲା ବେଳକୁ ବର୍ତ୍ତମାନ 10ଟା ବାଜିଯିବ। ତ ସେଥିପାଇଁ ମୁଁ ଭିଡ଼ିଓଟି ଏଇଠି ରଖିଦେଉଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ତ ସେଥିପାଇଁ ମୁଁ ରଖୁଛି। ବାଏ।